ଭାଉଜ, ଏଇ ମଝିରେ ଯୋଉ ଆପଣଙ୍କୁ ସମାଜସେବୀ ମାନେ ଷ୍ଟେଜ ଉପରକୁ ଚଢେଇ ଦେଲେନି, କହିଲେ ଅଶ୍ଳୀଳ ନୃତ୍ୟ କରୁଛନ୍ତି, ତମେ କଣ ସତରେ ଅଶ୍ଳୀଳ ନୃତ୍ୟ କରୁଥିଲ?
ନାଇଁ, କି ଅଶ୍ଳୀଳ? ମତେ ଗୋଟେ କଥା ଆପଣ କୁହନ୍ତୁ, ଏଇ ଯୋଉ ଗୋଟେ ଏବେ ରିସେଣ୍ଟ ଗୀତ ବାହାରିଛି, ଅବା ଡବା ଗୁଡାକୁ ଦବା ପାନ ଖଇରି ବୁଢୀର ଉଁ, ଉଁ, ସେଇ ଉଁଟା କଣ? ସେଟା ଅଶ୍ଳୀଳ ନୁହେଁ। ଯୋଉ ଗୀତ ବାହାର କଲ, ଗାଈ ମାଳ ମାଳ ଷେଣ୍ଢ ଦୁର୍ବଳ, ଏଟା ଅଶ୍ଳୀଳ ନୁହେଁ। ପୁଣି ଏବେ ଗୋଟେ ଗୀତ ବାହାରିଛି, ସୁନାକେ ଚିହ୍ନିଲୁ ବାନାକେ ଚିହ୍ନିଲୁ, କି ବାନା? ମତେ କହିଲା ଗୋଟେ କଥା, ସେଗୁଡା ଯଦି ଅଶ୍ଳୀଳ ନୁହେଁ, ତାହେଲେ ଆମେ ଯୋଉଟା କରୁଛୁ ସେଟା କେମିତି ଅଶ୍ଳୀଳ? ଏଗୁଡ଼ା ସବୁ ଲୋକଙ୍କର ଚକ୍ରାନ୍ତ, ଆମ ଭଳିଆ ଲୋକଙ୍କୁ କେମିତି ସେ ଭାଇରାଲ କରେଇ ଦେବେନି। ଆପଣଙ୍କ ପଡକାଷ୍ଟରେ ମୁଁ ସବୁ ଆଜି କହିଦେଲି। ଯିଏ ମତେ ଖରାପ ଭାବିଲେ ଭାବୁ, ଯିଏ ମତେ ଭଲ ଭାବିଲେ ଭାବୁ।
ବାସ୍ତବରେ କାଉ ଭାଉଜ, ଆପଣଙ୍କ କଥାରେ ଦମ ଅଛି। ଆଚ୍ଛା କାଉ ଭାଉଜ, ଆପଣ ତ ଇଣ୍ଡଷ୍ଟ୍ରିରେ ବହୁତ ଦିନ ହେଲା ରହିଲଣି, ଇଣ୍ଡଷ୍ଟ୍ରି ବିଷୟରେ କଣ କହିବ?
ନାଇଁ, ମୋର ଇଣ୍ଡଷ୍ଟ୍ରି ପ୍ରତି କିଛି ପ୍ରୋବ୍ଲେମ ନାହିଁ। ବହୁତ ବଢ଼ିଆ ଇଣ୍ଡଷ୍ଟ୍ରି, ବହୁତ ବଢ଼ିଆ, ମୋତେ ବହୁତ ଅପରଚ୍ୟୁନିଟି ଦେଇଛି। ଆପଣଙ୍କ ପଡକାଷ୍ଟରେ ମୁଁ ତ ସବୁ ସତ କଥା କହୁଛି। ଖାଲି ଆମର ପ୍ରଶାସନକୁ ଏତିକି ଅନୁରୋଧ, ଆମକୁ ଏସପିଜି କମାଣ୍ଡୋ ଦିଦିଟା ଏବଂ Z+ security, ଗୋଟେ ରେଞ୍ଜ ରୋଭର କାର ଦିଅନ୍ତୁ ବୁଲେଟ ପ୍ରୁଫର, ନ ଲୋକ ହାତ ଭାତ ବଢ଼େଇ ଦଉଛନ୍ତି। ଏତିକି ଆମର ହେଇଗଲେ ଆମର ଆଉ କିଛି ଅସୁବିଧା ନାହିଁ। ପ୍ରଶାସନ ବହୁତ ଭଲ।